ଆସନ୍ତୁ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରତାଳି ମାଧ୍ୟମରେ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ପୁସ୍ତକ, ପୁଷ୍ପଗୁଚ୍ଛ ଆଉ ଉତ୍ତରୀୟ ଉପଢୌକନ ତାଙ୍କୁ।
ମାଟି, ଏଇ ଦେଶ, ଏଇ ମାଟି, ଏ ପାଣି ପବନେ ଗଢ଼ା ଆମ ଦେହ, ଏ ପାଣି ପବନେ ଗଢ଼ା ଆମ ଦେହ, ଶାନ୍ତି ମୈତ୍ରୀର ସାଥୀ, ପ୍ରଣତି ଘେନ ତିଥି, ପ୍ରଣତି ଘେନ ତିଥି, ଏଇ ଦେଶ, ଏଇ ମାଟି, ଏଇ ଦେଶ, ଏଇ ମାଟି। ଗଙ୍ଗା ଯମୁନା ସିନ୍ଧୁ କାବେରୀ ଖେଳାଏ ନୀଳ ତରଙ୍ଗ, ଗିରି କନ୍ଦର ବନ ପ୍ରାନ୍ତର ଶୋହେ ହିମାଦ୍ରି ଶୃଙ୍ଗ, ଚିର ଗୌରବ ତାଜମହଲ ଅଯୋଧ୍ୟା ବୃନ୍ଦାବନ, କାଶୀ ବାରାଣସୀ ଆର୍ଯ୍ୟ ଭୂମିର ତୀର୍ଥକ୍ଷେତ୍ର ମହାନ। କେତେ ଜୀବନକୁ ଦେଲେ ବଳି, କେତେ ଗୁଳିରେ ପଡ଼ିଲେ ଟଳି, ଶାନ୍ତିକାମୀ ମୁକ୍ତି ପ୍ରଣତି ଘେନ ତିଥି, ଏଇ ଦେଶ, ଏଇ ମାଟି, ଏଇ
ଜିଲ୍ଲା ପରିଷଦ ରଞ୍ଜିତା ମ୍ୟାଡ଼ାମ, ଆପଣ ପାଖରେ ଅଛନ୍ତି ଆମର 3 ନମ୍ବର ଜୋନର ଜିଲ୍ଲା ପରିଷଦ ସୁନୀଲ ବାବୁ, ଆମର ବିଶିଷ୍ଟ ସମାଜସେବୀ ସୁବ୍ରତ ଦାସ ଆମ ପାଖରେ। ଜୟ ଜଗନ୍ନାଥ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଦାଇଲ ପଞ୍ଚାୟତର ପଞ୍ଚାୟତ। ମୁଁ ବିଶେଷ କିଛି କହିବି ନାହିଁ। ଆମର ମନୋଜ ବାବୁ ଯିଏ ଚେୟାରମ୍ୟାନ୍ ଅଛନ୍ତି, ସେ ଆପଣମାନଙ୍କୁ ବୁଝେଇବେ ନବୀନ ପଟ୍ଟନାୟକ ବିଷୟରେ। ମୁଁ ଏତିକି କହିବି, ଆପଣମାନେ ମା ମାଉସୀ ଆଗାମୀ 20 ବର୍ଷ ପୂର୍ବରୁ ଫେରି ଯାଆନ୍ତୁ। ଆପଣ କେବେ ମଞ୍ଚରେ ବସୁଥିଲେ, ସଭା ସମିତି କରୁଥିଲେ? କରୁନଥିଲେ। ଏବେ କେବଳ ବସୁଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇକି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା ମାନଙ୍କ ବିକାଶ ଦ୍ୱାରା କେମିତି ମା ମାନେ ଆଗକୁ ଇନକମ୍ କରିବେ, ସେ ବିଷୟରେ ଆମର ଚେୟାରମ୍ୟାନ୍ ଅଛନ୍ତି, ଗଙ୍ଗାଇ ଅଛନ୍ତି, ଆପଣଙ୍କର ପ୍ରିୟ ରଞ୍ଜିତା ମ୍ୟାଡ଼ାମ ଅଛନ୍ତି, ସେ କହିବେ। ମୁଁ ଏତିକି କହିକି ବିଦାୟ ନେଉଛି। ଜୟ ଜଗନ୍ନାଥ।
ମୋର ବହୁତ କିଛି ଅଛି, କହିଲେ କଣ ହବ? ମୋର ସାନ କୁନି କୁନି ପିଲାମାନେ ନାଚିବା ପାଇଁ ବ୍ୟଗ୍ର। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କ୍ଷମା ମାଗି ମୋର ବକ୍ତବ୍ୟ ଶେଷ କରୁଛି। କହିବାକୁ ଥିଲେ ମଧ୍ୟ କହିପାରୁନାହିଁ ମୁଁ। ମୋ ପିଲାମାନେ ମାନେ ନାଚନ୍ତୁ, ମୁଁ ସେଇଟା ଚାହେଁ।
ଧନ୍ୟବାଦ।
ଦାଇଲ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ଏହି ସଭାରେ ସଭାପତିତ୍ୱ କରୁଛନ୍ତି ଆମର ବୁଲୁ ନନା। ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ଗଙ୍ଗାଧର ବିଶ୍ୱାଳ ମହୋଦୟ, ଯିଏକି ବାହାରୁ ଯାଇଛନ୍ତି, ସୁନୀଲ ବେହେରା ଜିଲ୍ଲା ପରିଷଦ, ଆମର ଆପଣଙ୍କର ପ୍ରିୟ ସରପଞ୍ଚ, ଆପଣଙ୍କର ଜିଲ୍ଲା ପରିଷଦ ରଞ୍ଜିତା ସିଂ ମହୋଦୟ, ସମସ୍ତ ପଦାଧିକାରୀ, ଯିଏକି ଆଜିର ଏହି ପ୍ରୋଗ୍ରାମକୁ ଯିଏ ନିରାଟ ଭାବରେ କରୁଛନ୍ତି ସରପଞ୍ଚଙ୍କ ପ୍ରତିନିଧି ଏ ମଞ୍ଚରେ ମଧ୍ୟ ଉପସ୍ଥିତ ଅଛନ୍ତି। ମୋ ସାମ୍ନାରେ ସମସ୍ତ ମା ମାନେ, ସମସ୍ତ ମିଡ଼ିଆ ବନ୍ଧୁମାନେ, ଗୁରୁଜନ ମଣ୍ଡଳୀ, ସମସ୍ତଙ୍କୁ ଏ ପ୍ରୋଗ୍ରାମ ପାଇଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜିର ଏହି ପ୍ରୋଗ୍ରାମ ଯାହାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରୟାସ, ଗ୍ରାମାଞ୍ଚଳରେ ଯେଉଁ ଭିତ୍ତିଭୂମି ହେଉଛି, ବିକାଶ ହେଉଛି, ଯେଉଁ ଯୋଜନାମାନ ଅଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଆଜିର ଏ ପ୍ରୋଗ୍ରାମ। ଏ ପ୍ରୋଗ୍ରାମରେ ଆପଣ ସରକାରୀ କର୍ମଚାରୀ ଅଛନ୍ତି, ସେ ଆପଣମାନଙ୍କୁ ବୁଝେଇବେ ପ୍ରତ୍ୟେକ ଯୋଜନା ବିଷୟରେ। ଆପଣମାନେ ମଧ୍ୟ।
ସମସ୍ତେ ଅନୁଗତ ଅଛନ୍ତି। ଗତ 25 ବର୍ଷ ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନାମାନ ଅଛି, ଯେଉଁ ସରକାର ଯୋଜନାମାନ ଅଛି, ଆପଣଙ୍କ କତିକି ଲୋକଲୋଚନକୁ ଆସିବା ପାଇଁ, ଯେଉଁମାନେ ଜାଣିନାହାନ୍ତି ସେ ବିଷୟରେ ଜାଣିବା ପାଇଁ ଆଜିର ଏ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା। ମୁଁ ସେ ମା ମାନଙ୍କ କତିକି ଯିବି। ମା ମାନଙ୍କୁ ଯଦି ପ୍ରକୃତରେ ଯେ ଅଗ୍ରାଧିକାର ଦେଇଥାଏ, ସେ ହେଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯାହାକି ସୁନୀଲ ବେହେରା ଆମର ଜିଲ୍ଲା ପରିଷଦ କହୁଥିଲେ, ପୂର୍ବରୁ ଏତେ ସଂଖ୍ୟାରେ ମା ମାନେ ସଭାରେ ଆସୁନଥିଲେ। ସମସ୍ତେ ବନ୍ଧୁମାନେ, ପୁରୁଷ ବନ୍ଧୁମାନେ ଆସୁଥିଲେ, ପୁରୁଷ ଭାଇମାନେ ଆସୁଥିଲେ ସଭା ସମସ୍ତିକି, ସବୁ ମା ମାନେ ଘରେ ଥିଲେ। କିନ୍ତୁ ଆଜିର ପରିବର୍ତ୍ତନର ଓଡ଼ିଶା, ଆଜିର ନୂତନ ଓଡ଼ିଶାର ନିର୍ମାତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମା ମାନଙ୍କୁ ଅଗ୍ରାଧିକାର ଦିଆହେଉଛି, ମା ମାନଙ୍କର ସୁଖ ଦୁଃଖରେ ଭାଗିଦାର ହେଉଛନ୍ତି ସେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମିଶନ ଶକ୍ତି ମାଧ୍ୟମରେ ଆପଣଙ୍କର 5-5 ଲକ୍ଷ ଟଙ୍କାର ଲୋନ୍ ଦିଆଯାଉଛି ବିନା ସୁଧରେ। ଆପଣମାନେ କେମିତି ଆଗକୁ ବଢ଼ିବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି ସେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆପଣ ଜାଣିବାକୁ ପାଇବେ, ଆପଣଙ୍କ ପଞ୍ଚାୟତରେ ବସ୍ ଚାଲିବ, ଲକ୍ଷ୍ମୀ ବସ୍ ଯୋଜନା। ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତରେ, ଆମର ତିର୍ତ୍ତୋଲ ବ୍ଲକ, ସାରା ରାଜ୍ୟରେ ଲକ୍ଷ୍ମୀ ବସ୍ ଚାଲିଛି। ଆଉ ଯେଉଁ ରାଜ୍ୟରେ, ଆଉ ଯେଉଁ ଜିଲ୍ଲାରେ ଚାଲିନି, ସେ ଜିଲ୍ଲାରେ ଏଇ ମାସ ଭିତରେ ସମସ୍ତ ଲକ୍ଷ୍ମୀ ବସ୍ ଗଡ଼ିବ। ଆପଣଙ୍କ ଗ୍ରାମ ପଞ୍ଚାୟତରେ ଲକ୍ଷ୍ମୀ ବସ୍ ଗଡ଼ିବ। ଆପଣ ତିର୍ତ୍ତୋଲ ବ୍ଲକ ଯିବେ, ତିର୍ତ୍ତୋଲ ତହସିଲ ଯିବେ, ତିର୍ତ୍ତୋଲ ଥାନାକୁ ମଧ୍ୟ ଯିବେ, ମାତ୍ର 5 ଟଙ୍କା ଫେୟାର ଦେଇକିରି। କେବେ ସ୍ୱପ୍ନରେ ଭାବିନଥିଲେ ଯେ ଆପଣଙ୍କ ପଞ୍ଚାୟତରେ ବସ୍ ଗଡ଼ିବ, ଆପଣମାନେ ଯିବେ, ସୁରୁଖୁରୁରେ ଯିବା ଆସିବା କରିପାରିବେ। ଆପଣଙ୍କ ବ୍ୟାଙ୍କ ଆପଣଙ୍କ ପାଖରେ। ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କଲେ, ଲୋକମାନେ ଦୂର ଦୂରକୁ ଯାଉଛନ୍ତି ପଇସା ଉଠାଇବା ପାଇଁ। କିଏ ଯାଉଛି ପଳସୁଦା ବ୍ୟାଙ୍କ, କିଏ ଯାଉଛି ରାହାମା ବ୍ୟାଙ୍କ, କିଏ ଯାଉଛି ତିର୍ତ୍ତୋଲ ବ୍ୟାଙ୍କ, କିଏ ଯାଉଛି ଦୂରକୁ ଯାଉଛି ବ୍ୟାଙ୍କରେ ପଇସା ଉଠାଇବା ପାଇଁ। ଆପଣଙ୍କର ପଇସା ଦରକାର ହେଲେ କିନ୍ତୁ ଆପଣଙ୍କ ନିକଟରେ ବ୍ୟାଙ୍କ ଖୋଲା ଯାଉଛି, ଆପଣଙ୍କ ପଞ୍ଚାୟତରେ ବ୍ୟାଙ୍କ ଖୋଲା ଯାଉଛି। ସେ କିଏ କରିଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି। ମୁଁ ଜୋର ଦେଇ କହିବି, ପ୍ରକୃତରେ ସେ କିମିଆ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ଯୋଜନା କରିଛନ୍ତି। ଏଇଠି ମୋ ଆଗରେ ସାମ୍ବାଦିକ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଯୋଜନା ଅଛି। ବସ୍ ଡ୍ରାଇଭର ଯିଏ ଅଛି, ତାଙ୍କ ପାଇଁ ମଧ୍ୟ ଯୋଜନା ଅଛି। ସେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେମିତି ଆଗକୁ ବଢ଼ିବେ, ସେ ଦିନ ରାତି ଚିନ୍ତା କରୁଛନ୍ତି ସେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଦେଖିବେ ଯେ କି ଆମ ସୁନୀଲ ବେହେରା ମହୋଦୟ କହୁଥିଲେ, ଗଙ୍ଗା ଭାଇ ମହୋଦୟ କହୁଥିଲେ, ଆପଣ 25 ବର୍ଷ ତଳେ ଯେ ଯେଉଁ ଗୋଟେ ପିଲାଟି ଯଦି ମେଡ଼ିକାଲକୁ ଯାଉଥିଲା, ଚିନ୍ତା କରୁଥିଲା, ତା ବାପା ମା ମାନେ ଚିନ୍ତା କରୁଥିଲେ, ଗୋଟେ ଗରିବ ଶ୍ରେଣୀର ଲୋକ ମେଡ଼ିକାଲ ଗଲେ ମୁଁ ପଇସା ଟିକେ କେଉଁଠି ଆଣିବି? କିନ୍ତୁ ଆଜି ମେଡ଼ିକାଲ ଗଲେ ଆପଣଙ୍କୁ ଡର ନାହିଁ କି ଭୟ ନାହିଁ, କିଛି ନାହିଁ। ଆପଣ ବିନା ଦ୍ୱିଧାରେ ଯାଇକିରି ଆପଣଙ୍କର ବଡ଼ ବଡ଼ ହସ୍ପିଟାଲ ଯାଇପାରିବେ। ଆପୋଲୋ, କିମ୍ସ ଭଳିଆ ହସ୍ପିଟାଲ, କଳିଙ୍ଗ ହସ୍ପିଟାଲ, ଅଶ୍ୱିନୀ ହସ୍ପିଟାଲ, ଯେକୌଣସି ହସ୍ପିଟାଲ ଯାଆନ୍ତୁ, ଆପଣଙ୍କ ପାଖରେ ବୀମା ଅଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବୀମା। ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା, ପୁରୁଷ ବନ୍ଧୁମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା। ଯେ ସେ ଯେଉଁ ବିଏସ୍କେୱାଇ କାର୍ଡ଼ ଆପଣ ଜାଣିଥିବେ ଯେ କି ରାସନ କାର୍ଡ଼ ସହିତ ସମ୍ପୃକ୍ତ ଅଛି। କିନ୍ତୁ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ, ଯାହା ମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ କ'ଣ ବୀମାରୁ ବଞ୍ଚିତ ହେବେ?
ମେଘ ବରସିଲା ଛମ୍ ଛମ୍। ପବନ।
ରୁଚିରଂ
ଭଦ୍ରାୟ
ଭାଗେ ରଥ।
ବ୍ରହ୍ମ
ଦେବାନାଂ ସର୍ବେ ସକଳ ପରିବୃତଂ
ବ୍ରହ୍ମ
ଦାରୁ ବ୍ରହ୍ମ ସ୍ମରାମି।
ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତି ସଚନ୍ଦନ ଧ୍ୟାନ
ମନୋଜ କୁମାର ବେହେରା ମହୋଦୟ, ଆମର ବ୍ଲକ ସଭାପତି, 4 ନମ୍ବର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିକି ହାତ କରିବି। ଜୟ ଜଗନ୍ନାଥ। ଆଉ ଥରେ ଜୟ ଜଗନ୍ନାଥ। ଠିକ ଅଛି। ବର୍ତ୍ତମାନ ଆମ ଅତିଥି ମାନଙ୍କର
ନୂତନ ଓଡ଼ିଶା
ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଓಂ ଭୂର୍ଭୁବଃ ସ୍ୱଃ। ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରାଜ ସୁଦର୍ଶନାୟ ସର୍ବେଷାଂ ଜନାନାଂ ଗାୟନ ପଞ୍ଚାୟତସ୍ୟ ସର୍ବଜନ ହିତାୟ ସର୍ବଜନ ସୁଖାୟ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବିଧ ଫଳ ପ୍ରାପ୍ତୟେ। ହେ ଜଗନ୍ନାଥ ମହାପ୍ରଭୁ, ସର୍ବେଷାଂ ଜନାନାଂ ମଙ୍ଗଳ ପ୍ରାପ୍ତୟେ ଚରଣାରବିନ୍ଦ ଯୁଗଳେ ସଚନ୍ଦନ ହୁଳାହୁଳି ଟିକେ ପକାଅ। ଏବେ ସମସ୍ତ ଯେଉଁମାନେ ବ୍ୟକ୍ତି ଅଛନ୍ତି, ସେମାନେ ନିଜ ନିଜ ଆସନରେ ବସିଯାଆନ୍ତୁ। ଏବେ ସରପଞ୍ଚ ମହୋଦୟଙ୍କୁ ନିବେଦନ ରଖିବି।
ମୁଁ ଟିକେ ପ୍ରଜାପତି, ଟିକେ ଫୁଲ ମୋ ସାଥୀ।
ହ୍ୟାଲୋ, ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ମୋର ନମସ୍କାର। ମୋ ସାମ୍ନାରେ ବସିଥିବା ସମସ୍ତ ମା, ମାଉସୀ, ଭଉଣୀ ଓ ଭାଇ, ମଉସା ମାଉସୀମାନଙ୍କୁ ମୋର।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।